ପ୍ରଥମ ଥର ଜଟଣୀରେ ଆମ ଡମୁଣା ମନ୍ଦିରରେ ଯୋଉ ଆମର ସବୁଠୁ ପୁରୁଣା କ୍ଲବ ଉତ୍ତରାଣୀ କ୍ଲବ ଆଉ ଆମ ଶତପଥୀ ଭାଇନା, ରମୁ ଭାଇନା, ସେମାନେ ଗୋଟେ ବହୁତ ସୁନ୍ଦର ଇନିସିଏଟିଭ ଆରମ୍ଭ କରିଛନ୍ତି। ସମସ୍ତ ଦଳ ଆଗ ଦେଶ, ସେଇ ଯୋଉ ମେସେଜଟା ଯେ ଆମେ ଆଗ ଦେଶ, ରାଜ୍ୟ ଏସବୁ ପରେ, ଦଳ ତ ସବୁଠୁ ଲାଷ୍ଟରେ। ଆମକୁ ଯୋଉ ବିଚାରଧାରା, ଯିଏ ଯାହା ବିଚାରଧାରାରେ ଏ ସମ୍ବିଧାନକୁ ବଞ୍ଚିବା ପାଇଁ ଆମେମାନେ ସବୁ ଲଢେଇ କରୁଛେ, କିନ୍ତୁ ପ୍ରଥମେ ହଉଛି ଦେଶ। ତ ସମସ୍ତ ଦଳ, ସମସ୍ତ ସ୍କୁଲ, ସମସ୍ତ ସଂଗଠନ, ସମସ୍ତଙ୍କୁ ଡାକିକି ଏଠି ଏକ କରିଛନ୍ତି। ପ୍ରଥମ ନାରା ହଉଛି ସମ୍ବିଧାନ ବଞ୍ଚାଅ, ସେକେଣ୍ଡ ନାରା ହଉଛି ଜାତିବାଦୀ ବିରୋଧୀ, ଥର୍ଡ ନାରା ହଉଛି ଯେ ଆମେ ସମସ୍ତେ ଏକ। ଏଇ ଉଦ୍ଦେଶ୍ୟରେ ଏକ ହେଇଛେ। ପାଖାପାଖି 150 ମିଟରର ଆମର ତିରଙ୍ଗା ଯାତ୍ରା ପତାକା ଦେଖୁଛନ୍ତି ସମସ୍ତେ, ସ୍କୁଲ ପିଲାଠୁ ଧରି, ଗୁରୁଜନଠୁ ଧରି, ଆମ ଜଟଣୀ ମାଟିର ନେତୃତ୍ୱଠୁ ଧରି ସବୁଠୁ ସିନିୟର ନେତା ବି ଏଠି ମୋ ସାଥିରେ ଦାଦା ଅଛନ୍ତି, ସୁଦର୍ଶନ ଦାଦା, ସମସ୍ତେ ଏକ ହେଇଛୁ। ଏଠି କୋଉ ଦଳୀୟ ହିସାବରେ ଆସିନୁ, କୋଉ ଜାତି ହିସାବରେ ଆସିନୁ, କୋଉ ଅଞ୍ଚଳ ହିସାବରେ ଆସିନୁ, ସମସ୍ତେ ସୋମୋଟା ଆସିଛନ୍ତି। ଆପଣ ପ୍ଲିଜ ଚେକ୍ କରନ୍ତୁ, କଭର କରନ୍ତୁ। ତିରଙ୍ଗା ଯାତ୍ରା ଆରମ୍ଭ ହେଇଗଲା ଅଗଷ୍ଟ 15 ପାଇଁ। ଆମମାନେ ଏବେଠୁ ମେସେଜ ପହଞ୍ଚେଇଲାଣୁ ଯେ ଆମେ ସବୁ ଏକ, ଓଡ଼ିଶା ଏକ, ଆମ ଦେଶବାସୀ ଏକ, ଇଣ୍ଡିଆ ଏକ।
ଭାରତ ସରକାରଙ୍କ ହର ଘର ତିରଙ୍ଗା ଡାକ ଦେଇଥିଲା। ସେ ଭିତରେ ଉତ୍ତରାଣୀ କ୍ଲବ ଏବଂ ଜଟଣୀର ସମସ୍ତ ସଂଗଠନ, ସମସ୍ତ ସଂଘ, ସମସ୍ତ ସୋସାଇଟି, ସମସ୍ତ ବ୍ୟକ୍ତି ବୁଦ୍ଧିଜୀବୀ ଏଥିରେ ଯୋଡ଼ି ହେଇଛନ୍ତି। ସମସ୍ତ ରାଜନୈତିକ ଦଳର ବ୍ୟକ୍ତି ଏଥିରେ ଯୋଡ଼ି ହେଇକରି ଏ ତିରଙ୍ଗାକୁ ଆମେ ଉତ୍ତରାଣୀ ମନ୍ଦିର ବା କ୍ଲବ ଠାରୁ ଯାତ୍ରା ଆରମ୍ଭ କରିଥିଲୁ, ରେଳବାଇ ଷ୍ଟେସନ ପର୍ଯ୍ୟନ୍ତ ଶେଷ କରିଥିଲୁ। ଗୋଟିଏ ବାର୍ତ୍ତା ଦେବାକୁ ଯାଉଥିଲୁ, ଜଟଣୀ ସହର ଭାଇଚାରା ସହର, ସବୁ ସଂଘ, ସବୁ ସଂଗଠନ, ସବୁ ଦଳ ତିରଙ୍ଗା ପତାକା ତଳେ ସମାନ। ତିରଙ୍ଗାର କୌଣସି ଦଳ ନାହିଁ, ବିକାଶର କୌଣସି ଦଳ ନାହିଁ। ତେଣୁ ଆଜି ସମସ୍ତେ ଏକାଠି ହେଇକି କିଛି ସ୍କୁଲ ପିଲା, ଜାଭିୟର ସ୍କୁଲ ପିଲା ଆଉ ଅନେକ ଅନେକ ସଂଗଠନ, ଜଣେ ଜଣେ ନାଁ ନେଲେ ଅସୁବିଧା ହେବ। ଆଗେ ଷ୍ଟେସନ ଠାରୁ ଅତି ସୁରୁଖୁରୁରେ ସୁନ୍ଦର ଭାବେ ପ୍ରାୟ 4 କିଲୋମିଟର 5 କିଲୋମିଟର ଲମ୍ବାର ଗୋଟେ ତିରଙ୍ଗାକୁ ଅତି ସୁନ୍ଦର ଭାବରେ ନାରା ଦେଇକି ଘୋଡ଼ା ନାଚ, ବାଜା ବାଣ ସହିତ, ପଟୁଆର ସହିତ ନେଇକି ଆସିଛନ୍ତି। ତ ଅଗଷ୍ଟ 15 ବେଳକୁ ଯେମିତି ତିରଙ୍ଗା ପତାକା ସାରା ଜଟଣୀ ଗୋଟେ ଭାଇବ୍ରେଟ, ଗୋଟେ କମ୍ପନ ସୃଷ୍ଟି କରିବ, ସେଇ ଉଦ୍ଦେଶ୍ୟରେ ଆମେ ଆସିଛୁ। ହର ଘର ତିରଙ୍ଗା, ସବୁ ଘରେ ତିରଙ୍ଗା ପହଞ୍ଚିବା ଦରକାର, ଏଥିପାଇଁ ଏ ଅଭିଯାନ। ତେଣୁ ଆମେ ଅନୁରୋଧ କରିବୁ, ଆଜିଠାରୁ ଅଗଷ୍ଟ 15 ପର୍ଯ୍ୟନ୍ତ ସମସ୍ତେ ତିରଙ୍ଗାକୁ ଉଚ୍ଚା କରି ନିଜ ଘରେ, ନିଜ ଗାଡ଼ିରେ, ନିଜ ଅଫିସରେ ସବୁଠି ତିରଙ୍ଗାକୁ ରଖିବେ। ତିରଙ୍ଗା ଅଭିଯାନ ଇଏ ତ ଇଏ ଆମ ଦେଶର ଗର୍ବ। ଦେଶର ସଙ୍କଟ ସମୟରେ ତିରଙ୍ଗାକୁ ଧରି ଆମେ ସମସ୍ତେ ଏକ ହେବାର ପ୍ରୟାସ କରିଛୁ।
ଆମର ଯୋଉ ଜାତୀୟ ପତାକାର ଆଜି ସମସ୍ତ ଜଟଣୀର ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଆଜି ସମସ୍ତେ ଆମେ ଏକାଠି ହେଇଥିଲୁ ଉତ୍ତରାଣୀ କ୍ଲବ ଆନୁକୂଲ୍ୟରେ। ଜଟଣୀର ଦ ଗ୍ରେଟ୍ ଜଟଣୀ ଫେଷ୍ଟିଭାଲ ବୋଲି କୁହାଯିବ। ଏ ଯୋଉ ଜାତୀୟ ପତାକାର ପର୍ବ, ଏ ପର୍ବକୁ ଆମେ ସମସ୍ତେ ଆଜି ଉତ୍ସାହର ସହିତ ଜଟଣୀବାସୀ ସମସ୍ତେ ଏକାଠି ହେଇ ଏକତ୍ରିତ ଏକ ମନରେ ଏ ପର୍ବକୁ ପାଳନ କରୁଛୁ। କାରଣ ଆମେ ସମସ୍ତେ ଜାଣିଛେ, ଜାତୀୟ ପତାକା ତଳେ ଆମେ ସମସ୍ତେ ଏକ। ଆମେ ଦଳ ମତ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆମେ ଏକ ହେଇଛୁ।
ଆଜି ପ୍ରଥମ ଥର ପାଇଁ ଆମେ ବିପ୍ଳବ ସାର୍ଙ୍କ ତରଫରୁ ହେଇଥିବା ତ୍ରୀରଙ୍ଗା ପଦଯାତ୍ରାରେ ସାମିଲ ହୋଇ ଏକ ଶୁଭ ମୁହୂର୍ତ୍ତ ବାହାର କରିଥିଲୁ। ସେଥିରୁ ଆମକୁ ବହୁତ ଖୁସି ମିଳିଲା। ଆମେ ମାନେ ବିଶ୍ୱାସ।